ଇଣ୍ଟରଲକିଂ ଆଉ ସିଗ୍ନାଲିଂ କାମ ପାଇଁ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। ଭୁବନେଶ୍ୱର ଆଉ ମଞ୍ଚେଶ୍ୱର ଷ୍ଟେସନ ଭିତରେ ଏ କାମ ଚାଲିଥିଲା। ପାଖାପାଖି 11ଟି ଟ୍ରେନ୍ର ଷ୍ଟେସନ ପରିବର୍ତ୍ତନ କରାଯାଇଛି। Bhubaneswar Howrah Janshatabdi express, Bhubaneswar Rourkela intercity express, Bhubaneswar Valsad Bhubaneswar ଏକ୍ସପ୍ରେସର station ପରିବର୍ତ୍ତନ ହୋଇଛି। ନ୍ୟୁ ଭୁବନେଶ୍ୱର ଷ୍ଟେସନରେ ରହିବା ସହିତ ଟ୍ରେନ୍ଗୁଡ଼ିକ ଛାଡ଼ୁଛି। ଆସନ୍ତାକାଲି ପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହିବ। ଅନେକ ପାସେଞ୍ଜର ଟ୍ରେନ୍ର ରହଣି ଷ୍ଟେସନ ମଧ୍ୟ ପରିବର୍ତ୍ତନ ହୋଇଛି। ଇଣ୍ଟରଲକିଂ ଆଉ ସିଗ୍ନାଲିଂ ପାଇଁ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସିମ୍ପୁଲ, କ'ଣ ଚାଲିଛି ପ୍ରକୃତରେ କାମ ଆଉ କାହିଁକି ଏତେ ଗୁଡ଼ିଏ ଟ୍ରେନ୍ର ଷ୍ଟେସନକୁ ପରିବର୍ତ୍ତନ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଯେ ଟ୍ରାକ୍ କାମ ଜାରି ରହିଛି ଏବଂ ଆପଣ ଦେଖିବେ ଡେଭଲପିଂ କାମ ମଧ୍ୟ ଜାରି ରହିଛି। ଆପଣ ମଧ୍ୟ ଯୋଉଭଳି ଭାବରେ କହୁଥିଲେ, ଇଣ୍ଟରଲକିଂ କଥା ମଧ୍ୟ ରହିଛି, ଇଣ୍ଟରଲକିଂ କାମର ଡେଭଲପମେଣ୍ଟ ମଧ୍ୟ କରାଯାଉଛି। ଓ ବିଶେଷ କରି ଗତକାଲି ରାତିରେ ମଧ୍ୟ ଗୋଟେ ଚିତ୍ର ଦେଖିବା ପାଇଁ ମିଳିଲା, ପାଖାପାଖି 4.5 ଘଣ୍ଟାରୁ 5 ଘଣ୍ଟା ସମୟ ପର୍ଯ୍ୟନ୍ତ ଟ୍ରେନ୍ ଆସିଲା ନାହିଁ। ଯାତ୍ରୀମାନେ ହନ୍ତସନ୍ତ ହେଲେ ଏବଂ ସମ୍ପୂର୍ଣ୍ଣ ରୂପେ ବହୁ ସମୟ ଅପେକ୍ଷା କରିବା ସହିତ ତାଙ୍କ ମନ ଭିତରେ ଗୋଟେ ଅସନ୍ତୋଷ ବ୍ୟକ୍ତ କଲେ ଏବଂ ଗୋଟେ କଥା କଟାକଟି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିବାର ଖବର ମଧ୍ୟ ଆମେ ପ୍ରସାରଣ କରିଥିଲେ। କିନ୍ତୁ ଯାହା ସୂଚନା ରହିଛି ଯେ ରେଲୱେ ବିଭାଗ ପକ୍ଷରୁ ଏକ 2 ଦିନ 3 ଦିନ ତଳେ ସେମାନେ ଗୋଟେ ନିଷ୍ପତ୍ତି ନେଇଥିଲେ, ଅର୍ଥାତ୍ ଗୋଟେ ନିର୍ଦ୍ଦେଶନାମା ଦେଇଥିଲେ, ସୂଚନା ଦେଇଥିଲେ, ଯେଉଁ ସୂଚନାରେ ଯୋଉ ରହିଛି ନୂଆ ଭୁବନେଶ୍ୱର ନ୍ୟୁ ଷ୍ଟେସନ ଏବଂ ଆଉ ଆପଣ ଦେଖିବେ ଯୋଉଟା ବାରଙ୍ଗ ଅଞ୍ଚଳରେ ରହିଛି ଏବଂ ଖୋର୍ଦ୍ଧା ରୋଡ ପାଖରେ ମଧ୍ୟ ଏମିତି ଯୋଉ ଷ୍ଟେସନ ରହିଛି, ସେଠାରୁ କିଛି ଟ୍ରେନ ରହୁଛି ଏବଂ ସେଇଠୁ ସିଧାସଳଖ ଯାତାୟାତ କରୁଛି, ଯାହା ଭୁବନେଶ୍ୱର Main station.
ଧନ୍ୟବାଦ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Hi, myself Aditya Diwan.
Come, fall in love with Lalchand Jewelers.